ଓଡ଼ିଶାର ପବିତ୍ର ଧରତୀରେ ଜଗନ୍ନାଥ ପୁରୀଠାରୁ କିଛି ଦୂରରେ ଏକ ଛୋଟ ଗାଁରେ ରହୁଥିଲେ ବନ୍ଧୁ ମହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ। ନା ଧନ ଥିଲା, ନା ସମ୍ପଦ ଥିଲା। ସେଇଥିପାଇଁ ଭକ୍ତିକୁ ନିଜର ଧନ ବୋଲି ଧରି ନେଇଥିଲେ ଏବଂ ମହାପ୍ରଭୁଙ୍କ ନାମ ହିଁ ତାଙ୍କର ଜୀବନର ଶକ୍ତି ଥିଲା। ପ୍ରତିଦିନ ସେ ଘରେ ଘରେ ଭିକ୍ଷା ମାଗୁଥିଲେ। ସେଇଥିରେ ଘରର ସମସ୍ତ ଲୋକ ବନ୍ଧୁ ମହାନ୍ତି ଓ ତାଙ୍କ ସ୍ତ୍ରୀ ଓ ପିଲାଏ ଖୁଆଉଥିଲେ। ତାପରେ ସବୁ ମିଳିକରି କୀର୍ତ୍ତନ କରୁଥିଲେ। ସେ କୀର୍ତ୍ତନ ସାଧାରଣ ନଥିଲା। ସେ କୀର୍ତ୍ତନରେ ଠାକୁର ସ୍ୱୟଂ ଆଗମନ କରନ୍ତି। କିନ୍ତୁ ଗୋଟେ ଥର 5 ଦିନ ହେଇଗଲା, କେହି ଭିକ୍ଷା ଦେଲେ ନାହିଁ। ଘରେ ଗୋଟିଏ କଣା କାଉଡ଼ି ମଧ୍ୟ ରହିଲା ନାହିଁ। ସ୍ତ୍ରୀ କହିଲେ, "ସ୍ୱାମୀ, ଏବେ ନାମ ଜପ କରିବା ହେଉନାହିଁ, କାରଣ ପେଟରେ ଗୋଟାଏ ଦାନା ମଧ୍ୟ ନାହିଁ ତ ଶବ୍ଦ ଆସିବ କେମିତି?" ବନ୍ଧୁ ମହାନ୍ତି ହସିଲେ, କହିଲେ, "ଦେବୀ, ମୁଁ ଆଜି ତୁମକୁ ମୋର ଏକ ବନ୍ଧୁ ପାଖକୁ ନେଇଯିବି। ସେ ବହୁତ ଧନବାନ, ଦୟାଳୁ, ମୋର ସେ ସାଙ୍ଗ ଅଟନ୍ତି।" ସ୍ତ୍ରୀ ପଚାରିଲା, "ସେ କିଏ?" ବନ୍ଧୁ କହିଲେ, "ତାଙ୍କର ନାମ ଦୀନବନ୍ଧୁ। ସେ ରୁହନ୍ତି ନୀଳାଚଳ ଧାମ ଜଗନ୍ନାଥପୁରୀରେ।" ସ୍ତ୍ରୀର ହୃଦୟରେ ଆଶା ଉତ୍ପନ୍ନ ହେଲା। ପ୍ରସାଦର ଆଶା, ଦର୍ଶନର ଆଶା, ଜଗନ୍ନାଥଙ୍କ ଦୟାର ଆଶା। ତାପରେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ପିଲା ଖାଲି ପାଦରେ ଚାଲି ଚାଲି ପୁରୀକୁ ଗମନ କଲେ। ରସ୍ତାରେ ଭୋକ ଲାଗିଲେ ଗଛର ପତ୍ର ଚିଡ଼ାଇ ସଭିଏଁ ଖାଉଥିଲେ ଏବଂ କୀର୍ତ୍ତନ କରୁଥିଲେ, "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।" 5 ଦିନ ପରେ ଯେବେ ପୁରୀ ପହଞ୍ଚିଲେ, ଦୁଆରରୁ ନୀଳଚକ୍ର ଚମକୁଥିଲା, ମନ୍ଦିରର ଧ୍ୱଜା ଉଡ଼ୁଥିଲା। ବନ୍ଧୁ କହିଲେ, "ଦେଖ, ଏହା ମୋର ବନ୍ଧୁର ଘର।" ସ୍ତ୍ରୀର ନେତ୍ରରେ ଆନନ୍ଦର ଅଶ୍ରୁ ବାହିଗଲା। ପ୍ରଥମ ଥର ପାଇଁ ସେ ମହାପ୍ରଭୁଙ୍କର ଘରକୁ ଯାଉଛି। ମନ୍ଦିର ଦ୍ୱାରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ବିଶାଳ ନେତ୍ର ଦେଖି ତାଙ୍କ ନେତ୍ର ମଧ୍ୟ ଧନ୍ୟ ହୋଇଗଲା। ବନ୍ଧୁ କହିଲେ, "ପ୍ରଭୁ, ମୁଁ ସ୍ତ୍ରୀଙ୍କୁ କହି ଆଣିଛି ଯେ ଆପଣ ମୋର ମିତ୍ର ବୋଲି। ମୋର ମନ ରଖନ୍ତୁ ହେ ନାଥ।" ରାତି ହେଇଗଲା, ମନ୍ଦିର ଦ୍ୱାର ପଡ଼ିଗଲା, କେହି ବି ପ୍ରସାଦ ଦେଲେ ନାହିଁ। ସ୍ତ୍ରୀ କହିଲେ, "ତୁମ ବନ୍ଧୁ କେତେବେଳେ ଆସିବେ?" ବନ୍ଧୁ କହିଲେ, "ଭିଡ଼ ଅଧିକ ଥିଲା, କାଳି ପୁନା ଦର୍ଶନ ହେବ, ପ୍ରସାଦ ବି ମିଳିବ।" ବନ୍ଧୁ ମନ୍ଦିର ଦ୍ୱାର ବସି ବସି କାନ୍ଦିବାକୁ ଲାଗିଲେ। ମଧ୍ୟରାତ୍ରି ହେଲା। ମନ୍ଦିର ଭିତରେ ମହାପ୍ରଭୁ ଲୀଳା ଆରମ୍ଭ କଲେ। ସେ ବ୍ରାହ୍ମଣ ରୂପରେ ପ୍ରକାଶ ହେଲେ। ଆନନ୍ଦ ବଜାର ରୋଷେଇ ଘରକୁ ଗଲେ। ନିଜ ହାତରେ ପ୍ରସାଦ ରାନ୍ଧିବା ଆରମ୍ଭ କଲେ। ଖିଚୁଡ଼ି, ଡାଲି, ଛେନାପୋଡ଼ା, ରସଗୋଲା, ବନ୍ଧୁ ମହାନ୍ତିଙ୍କୁ ଯାହା ଭଲ ଲାଗେ ସେହି ସବୁ। ବଳଭଦ୍ର ଏବଂ ସୁଭଦ୍ରା ମାତା ହସି ହସି ଦେଖୁଥିଲେ। ଆଜି ଜଗନ୍ନାଥ ସ୍ୱୟଂ ଭକ୍ତର ଥାଳି ସଜାଉଛନ୍ତି। ମହାପ୍ରଭୁ ଥାଳିକୁ ବସ୍ତ୍ରରେ ଢାଙ୍କି ଦ୍ୱାର ନିକଟକୁ ଗଲେ ଓ କହିଲେ, "କେହି ବନ୍ଧୁ ମହାନ୍ତି ଅଛନ୍ତି କି?" ଏକ ମଧୁର ସ୍ୱର ଶୁଣାଗଲା। ବନ୍ଧୁ ଚକିତ ହେଲେ, ମୋ ନାମ କିଏ ଡାକିଲେ? ବାହାରେ ଦେଖିଲେ, ଏକ ବ୍ରାହ୍ମଣ ଥାଳି ଧରି ଆସିଛନ୍ତି। ସେ କହିଲେ, "ମହାପ୍ରଭୁ କହିଲେ, ମୋର ମିତ୍ର ବନ୍ଧୁ ମହାନ୍ତି ବାହାରେ ବସିଛନ୍ତି, ତାଙ୍କୁ ପ୍ରସାଦ ଦେଇଦବା।" ଏହା ଶୁଣିକି ବନ୍ଧୁ ମହାନ୍ତିଙ୍କ ହୃଦୟ ଭାରୀ ହୋଇଗଲା। ପ୍ରଭୁ ମୋତେ ବନ୍ଧୁ ବୋଲି କହିଲେ ବୋଲି। ସେ ବ୍ରାହ୍ମଣଙ୍କ ଚରଣ ଧରି କାନ୍ଦି ପକାଇଲେ, "ଆପଣ ମୋର କଥା ରକ୍ଷା କଲେ ହେ।" ସ୍ତ୍ରୀ ଏବଂ ପିଲାଏ ପ୍ରସାଦ ଖାଇ ସନ୍ତୁଷ୍ଟ ହେଲେ, କିନ୍ତୁ ବନ୍ଧୁ ପ୍ରଭୁଙ୍କ ପ୍ରେମରେ ତାଙ୍କର ଭୋକ ହଜିଗଲା। ସକାଳୁ ହେଲେ ମନ୍ଦିରରେ ହୋହଲ୍ଲା ଖେଲିଗଲା। ରୋଷେଇ ଘର ଖାଲି ହୋଇଥିଲା। ସୁବର୍ଣ୍ଣ ଥାଳି ଗାୟବ ହୋଇଯାଇଥିଲା। ଲୋକମାନେ ଚିଲ୍ଲାଇ ଚିଲ୍ଲାଇ କହିଲେ, "ଚୋର, ଚୋର!" ବନ୍ଧୁକୁ ମାରିବା ଆରମ୍ଭ କଲେ। ବନ୍ଧୁ ହସୁଥାନ୍ତି, "ଜୟ ଜଗନ୍ନାଥ, ରାତିରେ ଛେନାପୋଡ଼ା ଖୁଆଇଲ, ସକାଳେ ଠେଙ୍ଗା ମାଡ଼ ଦେଲ, ଏହା ସବୁ ତୁମର ଲୀଳା ହେ ପ୍ରଭୁ।" ସେଠିବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନ ଦେଖିଲେ। ମହାପ୍ରଭୁ କହିଲେ, "ରାଜନ, ମୋର ପରମ ଭକ୍ତ ବନ୍ଧୁ ମହାନ୍ତି, ତାଙ୍କୁ ମାଡ଼ ମାଡୁଛନ୍ତି, ଯାଅ, ତାଙ୍କୁ ସ୍ୱାଗତ କର।" ରାଜା ମନ୍ଦିରରେ ଆସି ସଭିଙ୍କୁ କହିଲେ। ସେ ପଚାରିଲେ, "ତଳା ଭାଙ୍ଗିଥିଲା କି?" ସବୁ କହିଲେ, "ନା।" ରାଜା କହିଲେ, "ତଳା ଯଦି ଭାଙ୍ଗି ନଥିଲା, ତାହେଲେ ଥାଳି ବାହାରେ କେମିତି ଆସିଲା? ଯେଉଁଠି ଜଗନ୍ନାଥ ଅଛନ୍ତି, ସେଠିରେ ତଳାର ଅର୍ଥ କିଛି ନାହିଁ।" ବନ୍ଧୁ ମହାନ୍ତିଙ୍କୁ ସମ୍ମାନ ଦିଆଗଲା। ମହାପ୍ରଭୁ ଆଜ୍ଞା କଲେ, ଏବେଠାରୁ ବନ୍ଧୁ ମହାନ୍ତି ଏବଂ ତାଙ୍କର ବଂଶଜ ମନ୍ଦିରରେ ସେବା କରିବେ। ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କୁ ପରୀକ୍ଷା କରିଥାନ୍ତି, କିନ୍ତୁ ସର୍ବଦା ରକ୍ଷା ମଧ୍ୟ କରନ୍ତି। ଯେ ଭକ୍ତିର ପଥ ଚାଲନ୍ତି, ଯାହାର ହୃଦୟରେ ପ୍ରେମ ଓ ବିଶ୍ୱାସ ଥାଏ, ମହାପ୍ରଭୁ ତାଙ୍କୁ ବନ୍ଧୁ ଭାବରେ ସର୍ବଦା ରକ୍ଷା କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।